5 ବର୍ଷ ତଳେ ଅମିତ ଶାହା ବି ସେଇଠିକି ଯାଇଥିଲେ ମିଟିଂ କରିବାକୁ।
ଅଛନ୍ତି ନେତା, ହେଲେ ନାହାନ୍ତି ଜନତା। ଭାଷଣ ଦେଉଛନ୍ତି ବିଜେପି ନେତା, ହେଲେ କର୍ଣ୍ଣପାତ କରୁନାହାନ୍ତି ଜନତା।
ଫଟୋକୁ ଦେଖନ୍ତୁ।
ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ଜନତା ଶୂନ୍ୟ ପ୍ରଚାର। ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନୀ ଗଡ଼ରେ ଚଳାଇଛନ୍ତି କସରତ। ଏହାରି ଭିତରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଦଳୀୟ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଁ ଗାଁ ବୁଲି ବିଜେପିକୁ ଭୋଟ ଦେବା ଲାଗି ଭିକ୍ଷା କରୁଛନ୍ତି। କିନ୍ତୁ ପ୍ରଚାର ସମୟରେ ନେତାଙ୍କ ସହ ନା ଦଳୀୟ କର୍ମୀ ନା ଜନତା କାହାରିକୁ ବି ଦେଖିବାକୁ ମିଳୁନି। ଏହା ହିଁ ସ୍ପଷ୍ଟ କରୁଛି ଯେ ବିଜେପିର ବିଜୟ ଆଶା ମଉଳିଯିବା ଥୟ। ଭଲ ଭାବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ବିଜେପି ସମର୍ଥିତ ନେତା ଖାରବେଳ ସ୍ୱାଇଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରୁଛନ୍ତି। ଧାମନଗରର ଏକ ଗାଁ ଦାଣ୍ଡରେ ହାତରେ ଖଣ୍ଡିଏ ପେପର ଧରି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ହାତ ଗଣତି କିଛି ଲୋକ ସେଠାରେ ଉପସ୍ଥିତ ଅଛନ୍ତି। ରାସ୍ତା କଡ଼ରେ ଚାଲିଥିବା ବିଜେପି ନେତାଙ୍କ ଏହି ପ୍ରଚାରରେ କିନ୍ତୁ ଦଳୀୟ ନେତା ନାହାନ୍ତି କି ସ୍ଥାନୀୟ ଜନତା ମଧ୍ୟ ନାହାନ୍ତି। କେହି ବି ବିଜେପି ନେତାଙ୍କ ଭାଷଣ ଶୁଣିବାରେ ଇଚ୍ଛା ପ୍ରକାଶ କରୁନଥିବା ଭଳି ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ନିକଟରେ ଏକ ପ୍ରଚାର ଗାଡ଼ି ଅଛି ଏବଂ ଖୋଦ୍ ନିଜେ ଖାରବେଳ ସ୍ୱାଇଁ ଲୋକଙ୍କୁ ବିଜେପି ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛନ୍ତି। ହେଲେ ଭାଷଣ ପ୍ରତି କେହି ବି କର୍ଣ୍ଣପାତ କରୁନଥିବା ଭଳି ଜଣାପଡୁଛି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ପଦ୍ମ ପାର୍ଟିର ବଡ଼ ବଡ଼ ହେଭିୱେଟ୍ ବିଜେପି ନେତା ଧାମନଗରରେ ଡେରା ପକାଇଛନ୍ତି ସତ, ହେଲେ ଆଲୋଚନା ହେଉଛି ଯେ ଦଳୀୟ ନେତାଙ୍କ ଭିତରେ ଫାଟ ଯୋଗୁଁ ନେତା ଏକତ୍ରିତ ହୋଇ ପ୍ରଚାର କରିବାରେ ବିଫଳ ହେଉଛନ୍ତି। ଏ ଦୃଶ୍ୟରୁ ହିଁ ବାରି ହେଉଛି ଯେ ବିଜେପି ପ୍ରତି କିଭଳି ରହିଛି ଧାମନଗର ଭୋଟରଙ୍କ ସମର୍ଥନ। ଚର୍ଚ୍ଚା ପ୍ରକାରରେ ବିଜେପିର କଥା କୁହା ଭାଷଣ ଶୁଣିବାକୁ ମନ ବଳାଉନାହାନ୍ତି ଧାମନଗର ଭୋଟର। ତେଣୁ ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ପ୍ରଚାରରେ କେହି ବି ସେଠି ଉପସ୍ଥିତ ନାହାନ୍ତି। ତେବେ ଏହି ଚିତ୍ର ଦେଖିଲେ ଲାଗୁଛି ବିଜେପି ପ୍ରତି ଧାମନଗର ଭୋଟରଙ୍କ କୌଣସି ସମର୍ଥନ ନାହିଁ। Report, rising Odisha.